କ୍ୟାମେରା ରେଡ଼ି, କିନ୍ତୁ ତାର ଛନ୍ଦି ହେଇଯାଇଛି। ବଡ଼ ସୁଟିଂଟା ହେଉଛି ନା।
ଡାଇରେକ୍ଟ ହୁକ ପଡିବ, ଡାଇରେକ୍ଟ ହୁକ।
ଡାଇରେକ୍ଟ ହୁକ ପଡ଼ିବ।
ଇଲେକ୍ଟ୍ରିକ ମ୍ୟାନ୍ କିନ୍ତୁ ଭିଡ଼ିଓକୁ ନୁହଁ।
ତାର ତ ବାହାର କରିବା ନାହିଁ, ଛନ୍ଦି ହେଇଯାଇଛି। ଆଉ ଆମେ ବି ରେଡ଼ି ହେଇଯାଇଛୁ କ୍ୟାମେରାକୁ ସେଟଅପ୍ ମାରିକି। ଖାଲି ବାକି ରହିଲା ସୁଟିଂ କେତେବେଳେ ଆରମ୍ଭ ହେବ। ଆମର ବଡ଼ ବଡ଼ ଆକ୍ଟର ମାନେ କେହି ଆସିନାହାନ୍ତି ସବୁ। ଆମେ ଖାଲି ଆସିକି ଠିଆ ହେଇଛୁ ଏଠି, ବୁଲୁଛୁ ବାଇଆଙ୍କ ଭଳି, ଆଉ ନହେଲେ କିଛି କଥା ନାହିଁ।
ତୋର ଲାଗି ମୋ ଯବାନୀ କେତେ ଯତନେ।
ଗୋଟେ ନୂଆ ମ୍ୟୁଜିକ୍ ଆଲବମ୍ ହେବାକୁ ଯାଉଛି, ଲେକ୍ସରାଜ କରିବେ। କ୍ୟାମେରା ମିଟ୍ ହେବେ।
ଭଲ ପାଇବେ ନା?
ହଁ?
କ୍ୟାମେରା ଭଲ ପାଇବେ।
କ୍ୟାମେରା ଭଲ ପାଇବେ।
ତା ଭିତରୁ ପୁଅ କୋଉଟା, ଝିଅ କୋଉଟା?
ସେଇଟା ଆମେ ଏପର୍ଯ୍ୟନ୍ତ ଲିଙ୍ଗ ନିର୍ଣ୍ଣୟ ହେଇନି। ନାଇଁ, ଲିଙ୍ଗ ନିର୍ଣ୍ଣୟ ଏପର୍ଯ୍ୟନ୍ତ ହେଇନି। ଆକ୍ଚୁଆଲି ଆମେ ଆଇଛୁ କୋରାପୁଟ, ଯେଉଁଭଳି ଲୋକେସନ୍। ଏଇ ଦେଖ, ଏପର୍ଯ୍ୟନ୍ତ ଘର ଗୋଟେ ବୁଝି ହେଲାନି। ଆସି ସମୟ ହେଲାଣି ଦିନ 1। ସୁଟିଂ ହବ କେତେବେଳେ ମୁଁ ବି କିଛି ଜାଣିପାରୁନି। ରାଜୁ ଭାଇ, କୋଉ ଛୁଆ? ହଁ, କ'ଣ ଗୋଟେ ଫୁଲ ଖେଳୁଛି ନା? ତମକୁ କ'ଣ ଲାଗୁଛି, ହେଇପାରିବ?
ଟ୍ରାଏ ଦେଖାଯାଉ, ହେଇପାରିବ ଲାଗୁଛି।
ହେଲା ଭଳିଆ ଲାଗୁଛି, ବାସୁଛି ଟିକେ।
କରିଛି, ବେଶୀ କଷ୍ଟ ନୁହଁ।
ଠିକ୍, ଦେଖାଯାଉ ଲୋକେସନ୍ ଫିକ୍ସ ହେଉଛି ନା ନାହିଁ।
ହେଲା ତ ଆଉ।
ରାଜାପୁର ରାଜାକୁ କହିଲି ତା ଭାଷାରେ ବୁଝିବାକୁ।
ଆରେ ରାଜା ବାବୁ, ମୁଁ କ'ଣ?
ରାଜା।
ରାଜା, ଆମ ପ୍ରଡ୍ୟୁସର ରାଜା।
ପ୍ରଡକ୍ସନ୍।
ଆମେ ତାକୁ କହିଲୁ ତମ ଭାଷା ଟିକେ କୁହ, କାହିଁକିନା ସେ କୋରାପୁଟ ଲୋକ ନା। ଯେହେତୁ ଗୋଟେ କୋରାପୁଟ ଆସିଛୁ, କୋରାପୁଟ ଭାଷା ତାଙ୍କର ସେ ଭାଷା ସେ ଜାଣିଥିବ, ଆମେ ତ ଜାଣିନୁ। ସେଇଠି ଦେଖ, ଯାଇଛନ୍ତି ବୁଝିବାକୁ, ତାଙ୍କ ଭାଷାରେ କହିବେ କ'ଣ ଇନୋଭା କଣ କହିଦଉଛନ୍ତି।
ରାଜା ତା ଭାଷାରେ କଥା ହବ। ନିଙ୍ଗ ରାଜା ଶୁଣ, ଆରେ ଶୁଣୁ ନା, ଶୁଣୁନା, ଶୁଣ, ଭାଷା ଟିକେ କହିଲ।
ଅନୁଗୁଳ କୁଣ୍ଡୁ ଗାଣ୍ଡୁడు ଗଣ୍ଡୁ ମା ଗଣ୍ଡୁ।
ଭାଷା ଏଇ ନାଇଁ, ଏମିତି ୟା ଭଳିଆ। ଏଇ ନାଇଁ, ଏଇ ତମ ଘର ମିଳିବ କି? ନାଇଁ, ଏଇ ଯୋଉ ପ୍ରଳୟ ହେରିକା କରିଥିଲେ ଯୋଉ, ଏ ମୋ ବୋଉକୁ ଦେଖିଛୁ କି, ସେଇଗୁଡ଼ା।
ନାଇଁ, ଦେଖିଛୁ କି?
ହଁ, ଚାଲୁ ଚାଲୁ, ଦେ ଦେ ତାଙ୍କ ଭାଷା।
ଆଜ୍ଞା, ଘର ଦେଖିଛୁ କି? ଘର ଲୋକେସନ ମିଳୁନି, ଆଉ କି କରିବୁ? ମିଳୁନି ତ, ଖୋଜୁଛୁ ଲୋକେସନ ଗୋଟେ, କେହି ବୁଝିପାରୁନାହାନ୍ତି।
ମା।
କିଣା କହୁଛ?
ବାପା ପଳେଇଲା କି?
ନା, ପଳେଇନି। ବହୁତ କଷ୍ଟରେ ଆମେ ଲୋକେସନ ପାଇଗଲୁ। ଦେଖ, ଆସନ୍ତୁ ଲୋକେସନ।
ଆଚ୍ଛା।
ବହୁତ କଷ୍ଟରେ ଲୋକେସନ ପାଇଗଲୁ। ଏଇ ଲୋକେସନଟା ଆମେ ନବୁ ଭାବିଛୁ, ସୁଟ୍ କରିବା ବି। ଭଲ ଲୋକେସନ ଅଛି, ବହୁ ବୁଟୁ ଭୂତ ଭଳିଆ ଲାଗୁଛି।
ରତ୍ନମାଳା ବାହାରିବେ ତା ଭିତରୁ।
ବାସ୍।
ଆଉ
କିନ୍ତୁ ସହଯୋଗ କରିଛନ୍ତି ମତେ ବହୁତ ଆମ ରୀନା ଦିଦି। ସେ ଓଲଟି ସେ କହିଛନ୍ତି 2000 ଟଙ୍କା ଦେବେ ସୁଟିଂ ପାଇଁ, ଆମକୁ 2000 ଟଙ୍କା ଦେବେ।
ମାନେ ପ୍ରଡ୍ୟୁସର, ହାଫ ପ୍ରଡ୍ୟୁସର।
ବାସ୍, ହାଇ ପଡିବ। ସେ କହିଛନ୍ତି ତମକୁ ସେଟିଂ ଗଲେ ଦିଆହବ ଷ୍ଟେଜ ଉପରେ ଫୁଲମାଳ ପାଇବ ତମର ଦିଦି।
ଫୁଲମାଳ, ଚଦର ଗୋଟେ, ସାଲ ଗୋଟେ ନା ଏ।
ଏ, ଖେଳ, ଖେଳ।
ସିଏ ଖେଳିବ ବୋଲି ଶୋଇ ପଇଲା।
ଏ ତାକୁ ଖେଳେଇଲେନି ବୋଲି ସେ କାନ୍ଦିଲାଣି।
ଇଏ କଣ କହିବ? ଆଇଲୁ ଚକା ଚକା ଭଉରୀ, ଚକା ଚକା ଭଉରୀ, ଚକା ଚକା ଭଉରୀ।
ବୋଉ।
ଇଏ ଭାଇ ଶୋଇ ପଡୁଛି, ଏ ରବର ସ୍ପ୍ରିଙ୍ଗ ହେଇଗଲାଣି ଆଉ।
ଆଜି ପୁରୀରୁ ଆସିଛି ମହାପ୍ରସାଦ ପ୍ରଥମ ଥର ପାଇଁ ବୋଧେ। ସାଧା କଣ ମହାପ୍ରସାଦ ସାଧା?
ଇଏ ପ୍ରସାଦ, ମହାପ୍ରସାଦ।
ଆଚ୍ଛା, ଇଏ ନର୍ମାଲ ପ୍ରସାଦ, ମହାପ୍ରସାଦ ହେଇପାରିଲାନି ଆଉ।
ଆରେ କିରା କହୁଛ ଗୋ, ଜାଣିପାରୁନ ମନ୍ଦିର ଲାଗି।
ଦେଖ, ପୁଣ୍ୟ କାମ କରୁଛନ୍ତି ସବୁଠୁ ଅଧିକା ରାଜୁ ଭାଇ। ରାଜୁ ଭାଇଙ୍କଠୁ ପୁଣ୍ୟ କେହି ଦୁନିଆରେ।